ଏହି ଭିଡ଼ିଓଟିରେ ଆମେ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ଆଗାମୀ ଏକ୍ଜାମମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ଆଜିର ପ୍ରଥମ କ୍ୱେଶ୍ଚନଟି ହେଉଛି, Harappan weapons were made of. ହରପ୍ପାର ଲୋକମାନେ କେଉଁଥିରେ ତିଆରି ହେଇଥିବା ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, all of the above. Option ଏରେ ଷ୍ଟୋନ୍ ଅଛି, ପଥର। ଅପସନ୍ ବି ହେଉଛି କପର ବା ତମ୍ବା। ଅପସନ୍ ସି ହେଉଛି ବ୍ରୋଞ୍ଜ ବା କାଂସ୍ୟ। ଅର୍ଥାତ୍ ସେମାନେ ପଥର, ତମ୍ବା ଏବଂ କାଂସ୍ୟରେ ତିଆରି ହେଇଥିବା ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। The ruins of Harappa and Mohenjo-daro were found on which of the following river bank? Harappa ଏବଂ ମହେଞ୍ଜୋଦାରୋ ସହରର ଧ୍ୱଂସାବଶେଷ କେଉଁ ନଦୀ କୂଳରେ ମିଳିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option D, A and B। ଅର୍ଥାତ୍ ଅପସନ୍ ଏରେ ରବି ଅଛି, ରବି ନଦୀ କୂଳରେ। ଅପସନ୍ ବିରେ ଇଣ୍ଡସ୍ ଅଛି, ଇଣ୍ଡସ୍ ନଦୀ କୂଳରେ। ରବି ଏବଂ ଇଣ୍ଡସ୍ ଏହି ଦୁଇଟି ନଦୀ କୂଳରେ ହରପ୍ପା ଏବଂ ମହେଞ୍ଜୋଦାରୋ ସହରର ଧ୍ୱଂସାବଶେଷ ମିଳିଥିଲା। The utensils of the Indus Valley people were mainly made of. Utensils ଅର୍ଥାତ୍ ବେଲା ବାସନ ବା ଆସବାବପତ୍ର। ସେମାନେ ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରେ ତିଆରି ହେଇଥିବା ବେଲା ବାସନ ବା ଆସବାବପତ୍ର ସେମାନେ ବ୍ୟବହାର କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କ୍ଲେ। କ୍ଲେର ଅର୍ଥାତ୍ ହେଉଛି କାଦୁଅ ବା ଆମେ ମାଟି କହିଥାଉ। ମାଟିରେ ତିଆରି ହେଇଥିବା ଆସବାବପତ୍ର ବା ବେଲା ବାସନ ସେମାନେ ବ୍ୟବହାର କରୁଥିଲେ। Mohenjodaro is situated in. Mohenjodaro କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି option D, Gujarat. Most depicted animal of the Indus Valley Civilization was. Sindhu ସଭ୍ୟତାର ଲୋକମାନେ କେଉଁ ପଶୁର ଚିତ୍ର ବେଶୀ ଅଙ୍କନ କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, elephant. The worship of mother goddess was related to. ମଦର ଗଡେସଙ୍କୁ କେଉଁ ସଭ୍ୟତାର ଲୋକମାନେ ବେଶୀ ପୂଜା କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C, with the Indus Valley Civilization ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତାର ଲୋକମାନଙ୍କ ସହିତ ମଦର ଗଡେସଙ୍କର ସମ୍ବନ୍ଧ ରହିଥିଲା ବା ସେଇ ସିନ୍ଧୁ ସଭ୍ୟତାର ଲୋକମାନେ ମଦର ଗଡେସକୁ ପୂଜା କରୁଥିଲେ। Whose statue was an important creation of the people of Indus Valley Civilization? Sindhu ସଭ୍ୟତାର ଲୋକମାନଙ୍କର ମହତ୍ତ୍ୱପୂର୍ଣ୍ଣ ସୃଷ୍ଟି କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଡେନ୍ସିଂ ଗାର୍ଲ ବା ଜଣେ ନାଚୁଥିବା ବାଳିକାର ମୂର୍ତ୍ତି ତିଆରି କରିଥିଲେ, ଯେଉଁଟାକି ଧ୍ୱଂସାବଶେଷରୁ ମିଳିଥିଲା। How many layers of Mohenjodaro were found? Mohenjodaro ସହରଟି କେତେ ଲେୟାର ବିଶିଷ୍ଟ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, 7. Which of all Harappan sites has the most impressive drainage system? ସବୁ ହରପ୍ପାନ ଅଞ୍ଚଳମାନଙ୍କ ମଧ୍ୟରୁ କେଉଁ ଅଞ୍ଚଳଟି ଡ୍ରେନେଜ୍ ସିଷ୍ଟମ୍ ବହୁତ ସୁନ୍ଦର ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option D, Mohenjodaro. The earliest city discovered in India was. ଭାରତରେ ପ୍ରଥମେ କେଉଁ ସହରକୁ ଆବିଷ୍କାର କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, Harappa. Which was the backbone of Indus Valley economy? Sindhu ସଭ୍ୟତାର ଲୋକମାନଙ୍କର ଇକୋନୋମି କେଉଁଥିରେ ନିର୍ଭରଶୀଳ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏଗ୍ରିକଲଚର ବା ଚାଷ ପ୍ରଣାଳୀ ବା ଚାଷ କାର୍ଯ୍ୟ ସେମାନେ ବେଶୀ କରୁଥିଲେ, ଯାହାକି ସେମାନଙ୍କର ଇକୋନୋମିକୁ ପ୍ରଭାବିତ କରୁଥିଲା। Who is the excavator of Harappa site? Harappa ସଭ୍ୟତାକୁ ବା ହରପ୍ପା ଅଞ୍ଚଳକୁ କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Dayaram Sahni. Harappa is situated on the bank of the river. Harappa ଅଞ୍ଚଳଟି କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି option B, Ravi. In Indus Valley Civilization, Dholavira is famous for which of the following? Sindhu ସଭ୍ୟତାର ଗୋଟିଏ ଅଞ୍ଚଳ ଧୋଲାଭିରା, ଯିଏକି କେଉଁଥିପାଇଁ ପ୍ରସିଦ୍ଧ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ୱାଟର କନଜରଭେସନ୍ ବା ପାଣିର ସଂରକ୍ଷଣ ପାଇଁ ସେ ପ୍ରସିଦ୍ଧ ଥିଲା। The Harappans were the earliest people to produce. ହରପ୍ପାର ଲୋକମାନେ ସର୍ବପ୍ରଥମେ କାହାକୁ ଆବିଷ୍କାର କରୁଥିଲେ ବା କାହାର ଉତ୍ପାଦନ ସେମାନେ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C, cotton. The language from which the term India is derived is. କେଉଁ ଭାଷାରୁ ଇଣ୍ଡିଆ ଶବ୍ଦକୁ ଅଣାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, Persian.
In Indus Valley Civilization, Kalibangan is famous for which of the following? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଥିପାଇଁ ସିନ୍ଧୁ ସଭ୍ୟତାର ଗୋଟିଏ ଅଞ୍ଚଳ ଯେଉଁଟାକି କାଲିବେଙ୍ଗନ ଥିଲା, ସେ ପ୍ରସିଦ୍ଧ ଥିଲା? କେଉଁଥିପାଇଁ ପ୍ରସିଦ୍ଧ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପଟେରୀ। ପଟେରୀ ଅର୍ଥାତ୍ ମାଟିରେ ତିଆରି ହେଇଥିବା ବାସନକୁସନ ପାଇଁ ସେ ପ୍ରସିଦ୍ଧ ଥିଲା। Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏହାର ଯଦି ପାର୍ଟ ୱାନ୍ର ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ପାର୍ଟ ୱାନ୍ର ଭିଡ଼ିଓ ମଧ୍ୟ ଦେଖିଦେବେ। ଏବଂ ଏହାର ଯଦି ଆପଣଙ୍କୁ 100 ପ୍ଲସ୍ର କ୍ୱେଶ୍ଚନ୍କୁ ନୋଟ୍ କରିବାର ଅଛି, ତେବେ ଡେସ୍କ୍ରିପସନ୍।